ହେଉଛି ଲୋକେ ପୁରା ଅତିଷ୍ଠ ହୋଇସାରିଲେଣି। ଲୋକେ ଆଉ ଏ ସରକାର ଉପରେ ବଡ଼ଚଣାରେ ସାରା ଓଡ଼ିଶାରେ ଏକ ପରିବର୍ତ୍ତନ ସ୍ୱର ଉଠିଲାଣି, ଯେଉଁଟାକି ଲୋକ ତ୍ରାହି ତ୍ରାହି ଡାକିଲେଣି କିଭଳି ଭାବରେ ସରକାର ଯିବେ। ତେଣୁ ତାର ପ୍ରତିଫଳନ ଆଜି ବଡ଼ଚଣାରେ ପଡ଼ିଛି। ଆଜି ତିନୋଟି ପଞ୍ଚାୟତରେ ମିଶିଛନ୍ତି। ଆସନ୍ତା ଦିନରେ ସମସ୍ତ 43 ପଞ୍ଚାୟତର ପ୍ରବଳ ଜନସାଧାରଣ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ନେତୃତ୍ୱରେ ଯୋଗ ଦେବେ ଏବଂ ବଡ଼ଚଣାରେ ଏକ ପରିବର୍ତ୍ତନ ଆଣିବେ।
ସୈନିକ ତଥା ବିଜୁ ଜନତା ଦଳର ଉପସଭାପତି ବ୍ଲକ। ମୁଁ ସର୍ବପ୍ରଥମେ ଯେଉଁ ତିନୋଟି ପଞ୍ଚାୟତର ଅନେକ କଂଗ୍ରେସ, ବିଜେପିରୁ ଆଜି ଯେଉଁ ମିଶ୍ରଣ ହେଇଛନ୍ତି, ମୁଁ ସେମାନଙ୍କୁ ମୋ ହୃଦୟର ସହ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଧନ୍ୟବାଦ ଦେଉଛି ଏଇଥିପାଇଁ, ଆଜି ଏ ଯେଉଁ ମିଶ୍ରଣ ହେଉଛି, ଇଏ ଶ୍ରେୟ ମୁଁ ଆଜି କହିବି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ ଦେବା ପାଇଁ, କାରଣ ତାଙ୍କ ଉପରେ ଆଜି ବଡ଼ଚଣାବାସୀ ସମସ୍ତ ଆଜି ଭରସା ବିଶ୍ୱାସ ରଖିଛନ୍ତି। ଆଜି ବହୁତ ଦିନ ପରେ ବିଜୁ ଜନତା ଦଳ ଯାହା ହାତରେ ଦେଇଛନ୍ତି, ସେ ହେଉଛନ୍ତି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର।
ଏହି ମହାମିଶ୍ରଣ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ପ୍ରଭାବ ପକାଇବ।
ବର୍ତ୍ତମାନ କ୍ୟାପ୍ଟେନଙ୍କ ନେତୃତ୍ୱରେ ଖାଲି ବଡ଼ଚଣା ପଞ୍ଚାୟତ ନିର୍ବାଚନ ତଥା ଏମ୍ଏସି ସବୁ ପ୍ରକାର ପ୍ରଭାବ ପଡ଼ିଛି। ଆଗାମୀ ଦିନରେ ଆପଣ ଦେଖିବେ, କ୍ୟାପ୍ଟେନଙ୍କ ନେତୃତ୍ୱରେ ହଜାର ହଜାର ବ୍ୟକ୍ତି ମିଶିବା ପାଇଁ ଆକୃଷ୍ଟ ହୋଇଛନ୍ତି ଏବଂ ଆଗକୁ ଆସିଛନ୍ତି।
ଅଛି 43ଟି ପଞ୍ଚାୟତ, ତା ମଧ୍ୟରୁ ତିନିଟି ପଞ୍ଚାୟତ ରଇପୁର, ସାଉଡ଼ିଆ ଏବଂ ମଝିପଡ଼ାକୁ ନେଇକି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ହେଉଛି। ବିଗତ ଦିନରେ ବହୁତ ପଞ୍ଚାୟତ ମଧ୍ୟ ଏ କାର୍ଯ୍ୟକ୍ରମ ଆଗକୁ ଯିବ। ଡବଲ ଇଞ୍ଜିନ୍ ସରକାର ବିଫଳତା ଦର୍ଶାଉଛି ଯେ ଲୋକ କେତେ ସେତେ ମୁହଁ ମୋଡ଼ି ସାରିଲେଣି ଏ ସରକାରଙ୍କଠୁ। ସରକାରଙ୍କ ଦୁର୍ନୀତି, ଅନୀତି ଯଦି ଦେଖାଯାଏ, ଯେଉଁ ଆଶା ଭରସା ଦେଇ ଲୋକମାନେ ଆସିଥିଲେ, ବିଜେପି ସରକାର ନେଇଥିଲେ, ବର୍ତ୍ତମାନ ଲୋକ ମୁହଁ ଫେରି ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ଆଗାମୀ ଦିନରେ ବଡ଼ଚଣାରେ ସବୁ ପଞ୍ଚାୟତ ମିଶ୍ରଣ ପର୍ବ ହେବ ଏବଂ ଆସନ୍ତା ମାସ ଲାଷ୍ଟ ଆଡ଼କୁ ଏକ ମହାମିଶ୍ରଣ ପର୍ବ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ ହଜାର ହଜାର ସଂଖ୍ୟାର କର୍ମକର୍ତ୍ତା ବିଭିନ୍ନ ଦଳରୁ ଆସିକି ଆମ ଦଳରେ ଯୋଗ ଦେବେ।
ଦେଖନ୍ତୁ, ଏ ମିଶ୍ରଣ ପର୍ବ ଆଗାମୀ
ଆମେ ବହୁତ ମଜବୁତ କରିବୁ। ଆପଣ ଦେଖୁଥିବେ, ମିଶ୍ରଣ ପର୍ବ ଜଷ୍ଟ ଆରମ୍ଭ ହେଇଛି। ଆଜି ବି ତିନିଟା ପଞ୍ଚାୟତ ଗଲା ଏବଂ ଆସନ୍ତା ସପ୍ତାହରେ ପୁଣି ଦୁଇଟା ପଞ୍ଚାୟତରେ ଏବେ କାର୍ଯ୍ୟକ୍ରମ ଅଛି ଏବଂ ଏ ମିଶ୍ରଣ ପର୍ବ ଜଷ୍ଟ ଆରମ୍ଭ ହେଇଛି, ଆଗକୁ ଜାରି ରହିବ।